ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି CTET, ତ ସେମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଏଭଳି ଭାବରେ ଡେଲି ବେସିସ୍ରେ ଆପଣମାନେ ଏଇ ଟାଇମ୍ରେ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ସେଠି ମଧ୍ୟ ଆମେ ଫ୍ରିରେ ସବୁ ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛୁ। ଓକେ, ତ ଡେରି କରିବାନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜର ଆନ୍ସର୍ ଗୁଡ଼ିକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ଏତିକି ଆଶା କରୁଛି ଆପଣମାନଙ୍କ ଠାରୁ, ଆଉ କିଛି ବି ନୁହେଁ। ତ ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଯେ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଅଛି ଭାଷା, ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ। ଏକଥା ଆମେ ସମସ୍ତେ ଜାଣିଛେ ଯେ ଆମର ମାତୃଭାଷା ଉପରେ ଆମେ ଗୁରୁତ୍ୱ ଦେବା ଏବଂ ମାତୃଭାଷା ଯଦି ଉନ୍ନତି ହୋଇପାରିବ, ତାହେଲେ ଅନ୍ୟାନ୍ୟ ବିଷୟ ଗୁଡ଼ାକ ମଧ୍ୟ ଆମର ଉନ୍ନତି ହୋଇପାରିବ, ଯେପରିକି ବିଜ୍ଞାନ, ଗଣିତ, ସାଧାରଣ ଜ୍ଞାନ। ଏକଥା ଆମକୁ NCF 2005 ମଧ୍ୟ ଆମକୁ ରିକମେଣ୍ଡ କରିଛି। ତ ଆରାମସେ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। 2 ନମ୍ବର ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ରହିଛି, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ଆମକୁ ସାହାଯ୍ୟ କରେ? ଯେ ଗଣିତ ଜ୍ଞାନ, ସାମାଜିକ ଜ୍ଞାନ, ଭାଷା ଶିକ୍ଷାର କୌଶଳ ନା ବିଜ୍ଞାନ ପାଠ? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ କରେକ୍ଟ ଆନ୍ସର୍। ତ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭାଷା ଶିକ୍ଷାର କୌଶଳ। ହେଲା, ଭାଷା ଶିକ୍ଷାର କୌଶଳ ଦ୍ୱାରା ଆମେ ଅନ୍ୟ ବିଷୟକୁ ଧାରଣା କରିବା ପାଇଁ ଆମେ ସକ୍ଷମ ହୋଇପାରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଯେକୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା, ଆଗ୍ରହର ସହିତ ଆମେ କାମ କରିବା। ଏଠି ଗୋଟେ କଥା ଆମେ କହିବା ଯେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ, ଆମର ଡେଷ୍ଟିନେସନ୍ ପଏଣ୍ଟରେ ଆମେ ପହଞ୍ଚିବା ପାଇଁ ପ୍ରଥମ କଥା ହେଉଛି ଗୋଟେ ଅବଜେକ୍ଟିଭ୍ସ ରହିବ। ଅବଜେକ୍ଟିଭ୍ସ ବା ଯେଉଁଟାକୁ ଆମେ କହୁଛେ ଗୋଟେ ଲକ୍ଷ୍ୟ। ଯଦି ଆପଣ ଗୋଟେ ଲକ୍ଷ୍ୟବିହୀନ କାମ କରୁଛନ୍ତି, ତାହେଲେ ଆପଣ କୌଣସି କାମରେ ସଫଳ ହେବେ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ସେଇ ଯୋଗୁଁ ଆମେ ପ୍ରାଥମିକ ସ୍ତରରେ ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯେତେ ସବୁ ବିଷୟ ଅଛି, ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ାଇବାକୁ ଯାଇଥାନ୍ତି ଯେ ସେତେବେଳେ ଆମେ ଗୋଟେ ପ୍ଲାନିଂ କରିଥାନ୍ତି ଏବଂ ସେ ପ୍ଲାନିଂରେ ଆମେ ଉଦ୍ଦେଶ୍ୟକୁ ସ୍ଥିର କରିଥାନ୍ତି। ଦୁଇଟି ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ ଯେ ଗୋଟେ ହେଉଛି ଆପଣମାନଙ୍କର ଜେନେରାଲ ଅବଜେକ୍ଟିଭ୍ସ, ଆଉ ଗୋଟେ ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ୍ସ। ହେଲା, ଗୋଟେ ହେଉଛି ଆପଣଙ୍କର ସାଧାରଣ ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର ସର୍ବନିମ୍ନ ଆପଣଙ୍କର ଦକ୍ଷତା କେତୋଟି? ସର୍ବନିମ୍ନ ଦକ୍ଷତା ଆପଣଙ୍କର ଭାଷା ଶିକ୍ଷାର କେତୋଟି ରହିଛି? ସର୍ବନିମ୍ନ ଦକ୍ଷତା ଆମକୁ ପଚାରିଛି। 4 ନମ୍ବର କ୍ୱେଶ୍ଚନ୍ ଯେ ଭାଷା ଶିକ୍ଷାରେ କେତେ ଗୁଡ଼ିଏ ମାନେ ସର୍ବନିମ୍ନ ଦକ୍ଷତା ରହିଛି? ତ ସର୍ବନିମ୍ନ ଦକ୍ଷତା ଯଦି କଥା ଆମେ କହିବା, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସର୍ବନିମ୍ନ ଦକ୍ଷତା ଆପଣଙ୍କର ଚାରୋଟି। ହେଲା, ଯଦି ଆମକୁ କେବଳ କହିଥାନ୍ତା, ସର୍ବନିମ୍ନକୁ କାଟିକି ଯଦି ଆମକୁ କହିଥାନ୍ତା ଯେ କେତୋଟି ଦକ୍ଷତା ରହିଛି, ତାହେଲେ ଏଠି ନଅଟି ଦକ୍ଷତା ହେଇଥାନ୍ତା। କାହିଁକି ନା ଆପଣମାନଙ୍କୁ ମୁଁ ପଢ଼େଇଛି, ଟିକେ ମନେ ପକାନ୍ତୁ। ନଅଟି ଦକ୍ଷତା କଥା କହିଥିଲି, ଆଉ ଥରେ ମନେ ପକାଇ ଦେଉଛି। ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ପଠନ ଦକ୍ଷତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱଶିକ୍ଷଣର ବିକାଶ ସାଧନ, ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ଆଉ ଗୋଟେ ହେଉଛି ଆପଣଙ୍କର ଶବ୍ଦ ଭଣ୍ଡାରର ବୃଦ୍ଧିରେ ସହାୟତା ପ୍ରଦାନ। ଓକେ, ନିଶ୍ଚିତ ଭାବରେ 5 ନମ୍ବର କ୍ୱେଶ୍ଚନ୍ ସେ କହୁଛି, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ୟା ଭିତରେ କେଉଁଟା ଗୋଟେ ଭାଷା ଶିକ୍ଷଣର ସର୍ବନିମ୍ନ ଦକ୍ଷତା ନୁହେଁ ପଚାରିଛି। ଆପଣମାନେ ପରୀକ୍ଷାରେ ଟିକେ ନୁହେଁକୁ ଭଲ ଭାବରେ ଇମ୍ପୋର୍ଟାନ୍ସ ଦେବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଏକ୍ସପ୍ଲାନେସନ୍ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ। ତ କ'ଣ ହେବ 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ବ୍ୟାକରଣର ସୂତ୍ର ଜାଣିବା। କାରଣ ମୁଁ କହିଛି ଆପଣମାନଙ୍କୁ ଯେ ଯେତେବେଳେ ପିଲାଟି ପ୍ରାଥମିକ ସ୍ତରରେ ରହିଥାଏ, ସେତେବେଳେ ପିଲାକୁ ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦେବା। ତାକୁ ଜୋର ଜବରଦସ୍ତି ଧରିକି ତାକୁ କୌଣସି ସୂତ୍ର ଆମେ ଶିଖେଇବା ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମ କେତେ, ମାନେ ଆପଣଙ୍କର ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଆରୋପ ଦିଆଯାଇଛି? ଆପଣଙ୍କର ଅପସନ୍ ଅଛି 30%, 50%, 40%, 60%। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 40%। ହେଲା, 40%। ଆମର ଯେଉଁ ସିଲାବସ୍ ପ୍ରସ୍ତୁତ କରାଯାଉଛି ପ୍ରାଥମିକ ସ୍ତରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆମ ସିଲାବସ୍ରେ 40% ଆମର ମାତୃଭାଷା ରହିବାର ଆବଶ୍ୟକତା ରହିଛି। ନେକ୍ସଟ କହୁଛି, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜର ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଲେଖିବା, ପଢ଼ିବା, କିଛି ଶବ୍ଦ ନା ଆପଣଙ୍କର ସାହିତ୍ୟ? ଏଇଟା ସମସ୍ତେ ଆପଣମାନେ କହିପାରିବେ। ପିଲା କିଛି ଶବ୍ଦ ଶିଖିକି ଆସିଥାଏ। ଯେତେବେଳେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଥାଏ, ସେତେବେଳେ କିଛି ଶବ୍ଦ ପିଲାଟି ଶିଖିକି ଆସିଥାଏ, ଯେପରିକି ତା'ର ନିଜର ପରିବାର ସମ୍ପର୍କୀୟ ହେଉ ବା ବିଭିନ୍ନ ପଶୁପକ୍ଷୀ, ହେଲା, ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଶିକ୍ଷକ ପ୍ରଥମେ କ'ଣ କରିବେ? 8 ନମ୍ବର କ୍ୱେଶ୍ଚନ୍।
ତ ପିଲାଟି କ'ଣ ଜାଣିଛି ତାହା ଜାଣିବା, ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ, ପିଲାର ପରିବାର ସମ୍ପର୍କରେ ଜାଣିବା। ଅବଭିୟସଲି ଯେ ପ୍ରଥମ କଥା ହେଉଛି ତାଙ୍କର ପୂର୍ବ ଜ୍ଞାନକୁ ଆମେ ପରୀକ୍ଷଣ କରିବା, ଯେ ପିଲାଟି କ'ଣ ଜାଣିଛି ତା ସମ୍ବନ୍ଧରେ ଆମେ ଟିକେ ଜାଣିବା, ତାପରେ ତା ଭିତରେ ଯେଉଁ ରହିଛି ଆଗ୍ରହ କଥାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ତେଣୁ ପ୍ରଥମେ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦଭିତ୍ତିକ, ସଙ୍ଗୀତ ଭିତ୍ତିକ। ନିଶ୍ଚିତ ଭାବରେ ଖାଲି ମାତୃଭାଷା କାହିଁକି, ଯେତେ ସବୁ ପାଠ୍ୟକ୍ରମ ଅଛି ପ୍ରାଥମିକ ସ୍ତରରେ ସବୁଗୁଡ଼ାକ ଆନନ୍ଦ ଭିତ୍ତିକ ହେବା ଦରକାର। ଆନନ୍ଦ ଭିତ୍ତିକ ନହେଲେ ପିଲାମାନେ ପଢ଼ିବେ ନାହିଁ। ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ କରିବା ଦରକାର? ପିଲାର ସ୍ତରକୁ, ନିଜର ଜ୍ଞାନ ସ୍ତରକୁ, ପାଠ୍ୟପୁସ୍ତକର ସ୍ତରକୁ ନା ପଠିତ ପୁସ୍ତକର ସ୍ତରକୁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ପିଲାର ସ୍ତରକୁ, ଯେଉଁଟାକି ଆମେ କହୁଛେ ସବୁବେଳେ MLL ଉପରେ ଗୁରୁତ୍ୱ ଦେବା, that is minimum level of learning, ନ୍ୟୁନତମ ଶିକ୍ଷଣ ସ୍ତର, ବୁଝିଲା? ଗ୍ରାସ୍ ରୁଟ୍ ଲେଭେଲରୁ ହିଁ ଆମକୁ ଟିଚର ହିସାବରେ କାମ କରିବାକୁ ହେବ, ହେଲା, ଯାଇକି ତ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଯେ ଭୁଲଟିକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣେଇବେ, ଭୁଲକୁ ଠିକ୍ କରିବାକୁ କହିବେ ନା ପିଲାର ଭୁଲକୁ ସୁଧାରି ଆଣିବେ ଏବଂ ନିଜେ ବାରମ୍ବାର ଠିକ୍ କରି କହିବେ? ମୁଁ ଆପଣଙ୍କୁ କହିଛି, NCF ଗୋଟିଏ କଥା ଆପଣଙ୍କୁ କହିଛି ଯେ ପିଲା ଯଦି କୌଣସି ଭାବ ପରିପ୍ରକାଶ କରୁଛି, ସେ ସମୟରେ ଆମେ ସଂଶୋଧନ କରିବାନି, ହେଲା। ସେଇଭଳି ଗୋଟେ ବାତାବରଣ ଆମେ ସୃଷ୍ଟି କରିବା, ଯାହାଫଳରେ ପିଲା କ'ଣ କରିପାରିବ? ନିଜର ଭୁଲକୁ ନିଜେ ସେ ଠିକ୍ କରିପାରିବ। ତେଣୁ ଏ କଥା ଯଦି ଆମେ ଦେଖିବା ଯେ ଏଠି ଆମେ ଏ ଚାରିଟା ଭିତରୁ କୌଣସି ବି ହେବନି। ଆପଣ NCFର ପଏଣ୍ଟ ଅଛି, ଯଦି କହିବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇଦେବି ଯେ ଏଇ ଚାରିଟା ଭିତରୁ ହେବ ନାହିଁ କୌଣସି ପଏଣ୍ଟ, ହେଲା। ତାର ଭୁଲକୁ ସୁଧାରକୁ ଆଣିବା ହେଇପାରିବ, ଅପସନ୍ ନମ୍ବର ଡି, କିନ୍ତୁ ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା, ଏଠି ବାତାବରଣ କଥା ଆମକୁ କିଛି ଦିଆଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା, ଧୈର୍ଯ୍ୟ। ନିଶ୍ଚିତ ଭାବରେ ଜଣେ ଟିଚର ସବୁବେଳେ ଧୈର୍ଯ୍ୟର ସହିତ କାମ କରିବା ଦରକାର, ହେଲା। ପିଲା ଆଜି ଶିଖୁନି, କାଲି ଶିଖିବ, 2 ଦିନ ଲଗେଇବ, 3 ଦିନ ଲଗେଇବ, ତେଣୁ ଧୈର୍ଯ୍ୟଟା ନିହାତି ରହିବା ଦରକାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାର ସୁଯୋଗ ଦେଲେ କେଉଁ ଦକ୍ଷତା ବଢ଼ିବ? ତ ବିଶେଷ କରିକି ଯଦି ଆମେ ଦେଖିବା, କହିବା, ଶୁଣିବା, ପଢ଼ିବା, ସ୍ୱଶିକ୍ଷଣ। ତ ନିଶ୍ଚିତ ଭାବରେ ଏଠି ଆପଣଙ୍କର ସ୍ୱଶିକ୍ଷଣ ହିଁ ବଢ଼ିବ। ସ୍ୱଶିକ୍ଷଣ ଗୋଟେ ଦକ୍ଷତା ଭିତରେ ହିଁ ଆସୁଛି, ହେଲା, ଯେ କୋଲାବୋରେଟିଭ୍ ଲର୍ଣ୍ଣିଂରେ ଯେଉଁ ଆମେ କହୁଛେ ସେଲ୍ଫ ଲର୍ଣ୍ଣିଂ ବା ପିର୍ ଲର୍ଣ୍ଣିଂ, ତା ହିଁ ଆପଣଙ୍କର ବଢ଼ିଥାଏ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା? 14 ନମ୍ବର କ୍ୱେଶ୍ଚନ୍ ଯଦି କହିବା, ମୁଖସ୍ଥୀକରଣ କେବେ ପିଲାଙ୍କୁ ଆମେ କରେଇବା ନାହିଁ, ହେଲା। ମୁଖସ୍ଥୀକରଣ ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଲିଖନଟା ପ୍ରଥମରୁ କେବେ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇବା ନାହିଁ। 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ କହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ଶିକ୍ଷକଙ୍କର ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ ନା ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା ନା ଶ୍ରେଣୀରେ ଶିକ୍ଷାଦାନ? ତ ଅବଭିୟସଲି ଆମେ ଏଇଠି କହିପାରିବା ଯେ ଏଥିରେ ପିଲାମାନେ କେତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, କେତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ତାରି ଉପରେ ହିଁ ଆମେ କ'ଣ କରିବା? ଗୁରୁତ୍ୱ ଦେବା। ଭାଷା ଶିକ୍ଷଣ ପାଇଁ ଆପଣଙ୍କର ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି? ନା ଆପଣଙ୍କର LSRW। ଆପଣମାନେ ଜାଣିଥିବେ ଯେ ପ୍ରଥମଟା ହେଉଛି ଆପଣମାନଙ୍କର ଲିସନିଂ, ଶୁଣିବା, ଶ୍ରବଣ। ତାପରେ ହେଉଛି ଆପଣମାନଙ୍କର ସ୍ପିକିଂ, କହିବା, କଥନ। ତାପରେ ହେଉଛି ରିଡ଼ିଂ, ତାପରେ ହେଉଛି ଆପଣଙ୍କର ରାଇଟିଂ। ନିଶ୍ଚିତ ଭାବରେ ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ଆପଣଙ୍କର ବ୍ଲାକବୋର୍ଡ଼? କେଉଁଟା ଆପଣଙ୍କର ୟୁଜ୍ କରିବେ? ନିଶ୍ଚିତ ଭାବରେ ଫ୍ଲାସ୍ କାର୍ଡ଼ ୟୁଜ୍ କଲେ ବହୁତ ଭଲ ଏବଂ ବେଷ୍ଟ TLM ମନେ ରଖିବେ, best TLM for the language learning in our primary level, ହେଲା। ଯେତେବେଳେ ପିଲାମାନଙ୍କୁ ଆମେ ପ୍ରାଥମିକ ସ୍ତରରେ ଯେତେବେଳେ ଆମେ ପଢ଼ାଉଛନ୍ତି ଭାଷା ଶିକ୍ଷଣରେ, ସେତେବେଳେ ଫ୍ଲାସ୍ କାର୍ଡ଼ଟା ଗୋଟେ ଗୁଡ୍ TLM ହିସାବରେ କାର୍ଯ୍ୟ କରେ। ନେକ୍ସଟ ହେଉଛି, ଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ବସି ପଢ଼ିବା, ଖବରକାଗଜ ପଢ଼ିବା, ବସି ବହି ପଢ଼ିବା, ଚିତ୍ର କରିବା, ଅନ୍ୟମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା। ଅବଭିୟସଲି କୋଲାବୋରେଟିଭ୍ ଲର୍ଣ୍ଣିଂଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ହେଲା। ଇଏ ତ ପିଲା ନିଜେ କରିପାରିବ, ଏଇଟା ସ୍ୱଶିକ୍ଷଣକୁ ପ୍ରମୋଟ୍ କରୁଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂକୁ ହିଁ ପ୍ରମୋଟ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ଶୁଣିବା, ପଢ଼ିବା, ଲେଖିବା। ତ 19 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଏଠି ହେଉଛି ଆପଣଙ୍କର ଶୁଣିବା, ହେଲା। ସରଳ ଆଦେଶକୁ ବୁଝିବା ପାଇଁ ଆପଣଙ୍କର ଶୁଣିବାଟା ହେଉଛି ମୁଖ୍ୟ ଜିନିଷ, କାରଣ ନ ଶୁଣିଲେ ଆପଣ ଠିକ୍ ଭାବରେ ବୁଝିପାରିବେ ନାହିଁ, ହେଲା। 20 ନମ୍ବର କ୍ୱେଶ୍ଚନ୍ ଯେ ଆପଣଙ୍କର ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତା ଉପରେ ଆସୁଛି?
ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ପୁନରାବୃତ୍ତି କଥା ଯେତେବେଳେ ଆପଣଙ୍କର ଆସୁଛି, ଏଇଟା ଆପଣଙ୍କର କହିବା ଉପରେ ହିଁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆପଣଙ୍କର ସ୍ପିକିଂ। ନେକ୍ସଟ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ କରେ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ନିଶ୍ଚିତ ଭାବରେ ଅନୁକରଣ କରିବା, ଯେଉଁଟାକି ଆମେ ପିଲାମାନଙ୍କୁ ପ୍ରଥମରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଗୁଲ ବୁଲେଇକି ଆମେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ହିଁ ତାକୁ ଆମେ ଦେଇଥାନ୍ତି। ହେଲା, ଯେତେ ଗୁଲ ବୁଲେଇବ, ପିଲାର ଅକ୍ଷର ସେତେ ଗୋଲ ହିଁ ହେବ। ତାପରେ କହିଛି, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା? ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା, ବିଜ୍ଞାନ। ଅବଭିୟସଲି ମାତୃଭାଷା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି, ଏଟା ତ ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇକି ଆସିଛି। ଏଠି ବି ମଧ୍ୟ ଆପଣଙ୍କର ମାତୃଭାଷା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ସମରଟା ଯେଉଁଟାକି ଆମେ କହୁଛେ ଯୁଦ୍ଧ ଶିକ୍ଷା, ଏଥିରେ ଆପଣଙ୍କର ପିଲାର କୌଣସି ଯୁଦ୍ଧ ଶିକ୍ଷାର ଆବଶ୍ୟକତା ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର, ମାତୃଭାଷା ଶିକ୍ଷା କହିଲେ ଆମେ କେଉଁ ପ୍ରସଙ୍ଗ ବାବଦରେ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତୀୟ ସଦ୍ଭାବ, ମାନବ ଅଧିକାର। ଏଇଟା ହେଉଛି ଆପଣଙ୍କର ବୈଜ୍ଞାନିକ ପରୀକ୍ଷଣ। ବୈଜ୍ଞାନିକ ପରୀକ୍ଷଣଟା ଆପଣଙ୍କର ମାତୃଭାଷାରେ ଆମେ ଜାଣିପାରିବା ନାହିଁ। ହେଲା, ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି CTET ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସୁଛି ଅନଏକାଡେମୀରେ, ଫ୍ରିରେ ନେଇକି ଆସୁଛି। ଆପଣ EVS part ପାଇପାରିବେ ପ୍ରତ୍ୟେକ ଦିନ 9:30 ବେଳେ, ଆଉ ଆପଣଙ୍କର ଓଡ଼ିଆ, ଇଂଲିଶ ପାର୍ଟ ଆପଣମାନେ ପାଇପାରିବେ 12ଟା ବେଳେ। ଏବଂ 1 ତାରିଖ ପାଖରୁ ମୁଁ ଆଉ ଗୋଟେ କ୍ଲାସ୍ ଆପଣମାନଙ୍କ ପାଇଁ ଆସାଇନ୍ କରିବି, ଯେଉଁଟାକି CDP ପାଇଁ ସ୍ପେଶାଲ୍। ନିଶ୍ଚିତ ଭାବରେ ଆପଣ ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। ମୋର ନାଁ ହେଉଛି ସଞ୍ଜୟ ମଲ୍ଲିକ। ଆଜି 9:30 କତିରୁ ଯୋଗ ଦିଅନ୍ତୁ, ଫ୍ରିରେ କ୍ଲାସ୍ କରନ୍ତୁ, କୌଣସି ଟଙ୍କାଟେ ପଇସା ମୁଁ ଭିଜିଟ୍ କରିବିନି। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ମକ୍ ଟେଷ୍ଟ ଦେଉଛନ୍ତି, ଆପଣମାନେ SR Study Point 2020 unlock କୋଡ଼ଟିକୁ ଦେଇଦିଅନ୍ତୁ। ଏବଂ କେମିତି ଅନଏକାଡେମୀରେ ଜଏନ୍ ହେବେ, ଆଜି ଭିଡ଼ିଓ ଅପଲୋଡ଼ ଅଛି, ନିଶ୍ଚିତ ଦେଖିପାରିବେ। ଏବଂ କ୍ଲାସ୍ କେମିତି ଲାଗିଲା ଲାଷ୍ଟକୁ କମେଣ୍ଟ ସେକ୍ସନରେ ନିଶ୍ଚିତ କରିବେ ଏବଂ ଏଇଭଳି କ୍ଲାସ୍ ଦରକାର କି ନାହିଁ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.